ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗାମୀ ୪ ଦିନ ଯାଏ ହିଟ୍ୱେଭ୍ ସ୍ଥିତି ରହିବ। ୨୪ ଘଣ୍ଟା ଯାଏ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତିପ୍ରବଳ ଗ୍ରୀଷ୍ମ ପ୍ରବାହ ଆକଳନ କରାଯାଇଛି। ଉତ୍ତର ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କିଛି ସ୍ଥାନରେ ତାପମାତ୍ରା ୪୫ ଡିଗ୍ରୀ ମଧ୍ୟ ଟପିବାର ସମ୍ଭାବନା ରହିଛି। ମେ ଦ୍ୱିତୀୟ ସପ୍ତାହ ଯାଏ ଏଭଳି ସ୍ଥିତି ରହିବ। ଆଜି ସକାଳ ୮:୩୦ରେ ସାରା ଓଡ଼ିଶାର ତାପମାତ୍ରା ୩୩ ଡିଗ୍ରୀ ଉପରେ ଅଛି। ତାଳଚେରରେ ୩୬.୮ ଡିଗ୍ରୀ ସହ ସବୁଠୁ ଅଧିକ ତାପମାତ୍ରା ଅଛି। ସେହିପରି ବଲାଙ୍ଗୀରରେ ୩୪.୮ ଡିଗ୍ରୀ, ଭବାନୀପାଟଣା ୩୪ ଡିଗ୍ରୀ, କେଉଁଝରରେ ୩୪.८ ଡିଗ୍ରୀ, ରାଉରକେଲାରେ ୩୪.८ ଡିଗ୍ରୀ, ଭୁବନେଶ୍ୱରରେ ୩୩.୪ ଡିଗ୍ରୀ ଓ କଟକରେ ୩୩ ଡିଗ୍ରୀ ରହିଛି। ଗତକାଲି ମଧ୍ୟ ୩୨ଟି ସହରର ତାପମାତ୍ରା ୪୦ କିମ୍ବା ତା ଉପରେ ରେକର୍ଡ କରାଯାଇଛି ଏବଂ ୧୩ଟି ସହରରେ ୪୩ ଡିଗ୍ରୀରୁ ଅଧିକ ଥିଲା ତାପମାତ୍ରା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାପମାତ୍ରା ବଢ଼ିବାର କାରଣ କ'ଣ? ତାପମାତ୍ରା ବଢ଼ିବାର ମୁଖ୍ୟ କାରଣଗୁଡ଼ିକ ହେଉଛି ଜଳବାୟୁରେ ବ୍ୟାପକ ପରିବର୍ତ୍ତନ, କଂକ୍ରିଟ ଜଙ୍ଗଲର ବୃଦ୍ଧି, ଗ୍ରୀନ୍ ଫରେଷ୍ଟର ହ୍ରାସ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବଢ଼ୁଛି ଓ କଳକାରଖାନାର ଅତ୍ୟନ୍ତ ବୃଦ୍ଧି ଇତ୍ୟାଦି। ଆଗାମୀ ଦିନରେ ମଧ୍ୟ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।